ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 5/9/2024। ମଧୁର ସନ୍ତାନମାନେ, ତୁମମାନଙ୍କୁ ଏଠାରେ ପ୍ରବୃତ୍ତି ମାର୍ଗର ସ୍ନେହ ମିଳୁଛି, କାରଣ ବାବା ହୃଦୟର ସହିତ କହୁଛନ୍ତି, ମୋର ସନ୍ତାନମାନେ, ବାବାଙ୍କଠାରୁ ସମ୍ପତ୍ତି ମିଳୁଛି। ଏହିଭଳି ସ୍ନେହ ଦେହଧାରୀ ଗୁରୁମାନେ ଦେଇପାରିବେ ନାହିଁ। ପ୍ରଶ୍ନ, ଯେଉଁ ପିଲାମାନଙ୍କ ବୁଦ୍ଧିରେ ଜ୍ଞାନର ଧାରଣା ହେଉଛି, ସୂକ୍ଷ୍ମ ବୁଦ୍ଧି ସମ୍ପନ୍ନ ଅଟନ୍ତି, ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ସେମାନଙ୍କଠାରେ ଅନ୍ୟମାନଙ୍କୁ ଜ୍ଞାନ ଶୁଣାଇବାର ସଉକ ଥିବ। ସେମାନଙ୍କର ବୁଦ୍ଧି ମିତ୍ର ସମ୍ବନ୍ଧୀମାନଙ୍କ ପ୍ରତି ଆକର୍ଷିତ ହେବ ନାହିଁ। ଯେଉଁମାନେ ସୂକ୍ଷ୍ମ ବୁଦ୍ଧି ସମ୍ପନ୍ନ ଆତ୍ମା, ସେମାନେ ପାଠ ପଢ଼ିବା ସମୟରେ କେବେ ହାଇ ମାରିବେ ନାହିଁ। ସ୍କୁଲରେ କେବେ ହେଲେ ଆଖି ବନ୍ଦ କରି ବସିବେ ନାହିଁ। ଯେଉଁ ପିଲାମାନେ ଅନ୍ୟମନସ୍କ ହୋଇ ବସନ୍ତି, ଯାହାଙ୍କର ବୁଦ୍ଧି ଏଣେ ତେଣେ ଘୁରି ବୁଲୁଥାଏ, ସେମାନେ ଜ୍ଞାନକୁ ବୁଝନ୍ତି ହିଁ ନାହିଁ। ସେମାନଙ୍କ ପାଇଁ ବାବାଙ୍କୁ ମନେ ପକାଇବା ପାଇଁ ବଡ଼ କଷ୍ଟକର ହୁଏ। ଓମ୍ ଶାନ୍ତି। ଏହା ବାବା ଏବଂ ପିଲାମାନଙ୍କର ମେଳା, ଗୁରୁ ଏବଂ ଚେଲା ଅଥବା ଶିଷ୍ୟମାନଙ୍କର ମେଳା ନୁହେଁ। ଦୁନିଆର ଗୁରୁମାନଙ୍କର ଦୃଷ୍ଟି ରହିଥାଏ ଯେ ଇଏ ଆମର ଶିଷ୍ୟ, ଅନୁସରଣକାରୀ ବା ଜିଜ୍ଞାସୁ ଅଟନ୍ତି। ତେବେ ଏହା ହାଲୁକା ଦୃଷ୍ଟି ହୋଇଗଲା ନା? ତେଣୁ ସେମାନେ ସେହି ଦୃଷ୍ଟିରେ ହିଁ ଦେଖିବେ, ଆତ୍ମାକୁ ନୁହେଁ। ସେମାନେ ଶରୀରକୁ ଦେଖନ୍ତି ଏବଂ ଚେଲାମାନେ ମଧ୍ୟ ଦେହ ଅଭିମାନୀ ହୋଇ ବସିଥାନ୍ତି। ସେମାନଙ୍କୁ ନିଜର ଗୁରୁ ବୋଲି ଭାବନ୍ତି ଏବଂ ଇଏ ଆମର ଗୁରୁ, ଏହି ଦୃଷ୍ଟି ହିଁ ରହିଥାଏ। ଗୁରୁଙ୍କୁ ବହୁତ ସମ୍ମାନ ଦିଅନ୍ତି। ଏଠାରେ ତ ବହୁତ ଫରକ ରହିଛି। ଏଠାରେ ବାବା ପିଲାମାନଙ୍କୁ ସମ୍ମାନ ଦେଉଛନ୍ତି। ଜାଣିଛନ୍ତି ପିଲାମାନଙ୍କୁ ପାଠ ପଢ଼ାଇବାକୁ ହେବ। ଏହି ସୃଷ୍ଟିଚକ୍ର କିପରି ଘୁରୁଛି, ବେହଦର ଇତିହାସ ଭୂଗୋଳ ପିଲାମାନଙ୍କୁ ବୁଝାଇବାକୁ ହେବ। ସେହି ଗୁରୁମାନଙ୍କ ହୃଦୟରେ ପିଲାମାନଙ୍କ ପ୍ରତି ସ୍ନେହ ନଥାଏ, କିନ୍ତୁ ବାବାଙ୍କର ତ ପିଲାମାନଙ୍କ ପ୍ରତି ବହୁତ ସ୍ନେହ ରହିଛି ଏବଂ ପିଲାମାନଙ୍କର ମଧ୍ୟ ବାବାଙ୍କ ପ୍ରତି ସ୍ନେହ ରହିଛି। ତୁମେମାନେ ଜାଣିଛ, ବାବା ଆମକୁ ସୃଷ୍ଟିଚକ୍ରର ଜ୍ଞାନ ଶୁଣାଉଛନ୍ତି। ସେମାନେ କ'ଣ ଶିଖାଉଛନ୍ତି? ଅଧାକଳ୍ପ ଶାସ୍ତ୍ର ଆଦି ଶୁଣାନ୍ତି, ଭକ୍ତିର କର୍ମକାଣ୍ଡ କରନ୍ତି, ଗାୟତ୍ରୀ ସନ୍ଧ୍ୟା ଆଦି ଶିଖାଇଥାନ୍ତି। ଏଠାରେ ତ ବାବା ଆସି ନିଜର ପରିଚୟ ଦେଉଛନ୍ତି। ଆମେ ବାବାଙ୍କୁ ବିଲକୁଲ ଜାଣିନଥିଲୁ, ସର୍ବବ୍ୟାପୀ ବୋଲି କହି ଆସୁଥିଲୁ। କାହାକୁ ବି ପଚାର ପରମାତ୍ମା କେଉଁଠି ଅଛନ୍ତି, ତୁରନ୍ତ କହିଦେବେ ସେ ତ ସର୍ବବ୍ୟାପୀ। ତୁମ ପାଖକୁ ମନୁଷ୍ୟମାନେ ଆସି ପଚାରୁଛନ୍ତି ଯେ ଏଠାରେ କ'ଣ ଶିଖାଯାଉଛି? ତେବେ କୁହ, ଆମେ ରାଜଯୋଗ ଶିଖାଉଛୁ, ଯାହାଦ୍ୱାରା ତୁମେ ମନୁଷ୍ୟରୁ ଦେବତା ଅର୍ଥାତ୍ ରାଜା ହୋଇପାରିବ। ଆଉ ଏଭଳି କୌଣସି ସତ୍ସଙ୍ଗ ନଥିବ ଯେଉଁମାନେ କହିବେ ଯେ ଆମେ ମନୁଷ୍ୟରୁ ଦେବତା ହେବାର ଶିକ୍ଷା ଦେଉଛୁ। ଦେବତାମାନେ ସତ୍ୟଯୁଗରେ ହିଁ ରହିଥାନ୍ତି। ଏହି କଳିଯୁଗରେ ମନୁଷ୍ୟମାନେ ଅଛନ୍ତି। ଏବେ ଆମେ ତୁମକୁ ସାରା ସୃଷ୍ଟିଚକ୍ରର ରହସ୍ୟ ବୁଝାଉଛୁ, ଯାହାଦ୍ୱାରା ତୁମେ ଚକ୍ରବର୍ତ୍ତୀ ରାଜା ହୋଇଯିବ ଏବଂ ପବିତ୍ର ହେବାର ବହୁତ ଭଲ ଯୁକ୍ତି ମଧ୍ୟ ବତାଉଛନ୍ତି। ଏଭଳି ଯୁକ୍ତି କେବେ କେହି ବତାଇ ପାରିବେ ନାହିଁ। ଏହା ସହଜ ରାଜଯୋଗ। ବାବା ପତିତ ପାବନ, ସିଏ ସର୍ବଶକ୍ତିମାନ। ତେଣୁ ତାଙ୍କୁ ମନେ ପକାଇଲେ ପାପ ଭସ୍ମ ହେବ, କାହିଁକି ନା ଯୋଗକୁ ଅଗ୍ନି କୁହାଯାଉଛି। ତେଣୁ ଏଠାରେ ବାବା ନୂଆ କଥା ଶିଖାଉଛନ୍ତି। ଏହା ଜ୍ଞାନ ମାର୍ଗ ଏବଂ ଜ୍ଞାନ ସାଗର ଏକମାତ୍ର ବାବା। ଜ୍ଞାନ ଏବଂ ଭକ୍ତି ଅଲଗା ଅଲଗା। ଜ୍ଞାନ ଶିଖାଇବା ପାଇଁ ବାବାଙ୍କୁ ଏଠାକୁ ଆସିବାକୁ ପଡ଼ୁଛି, କାହିଁକି ନା ସିଏ ଜ୍ଞାନର ସାଗର। ସିଏ ନିଜେ ଆସି ନିଜର ପରିଚୟ ଦେଉଛନ୍ତି ଯେ ମୁଁ ସମସ୍ତଙ୍କର ପିତା। ଏହି ବ୍ରହ୍ମାଙ୍କ ଦ୍ୱାରା ସାରା ସୃଷ୍ଟିକୁ ପବିତ୍ର କରୁଛି। ସତ୍ୟଯୁଗ ପବିତ୍ର ଏବଂ କଳିଯୁଗ ପତିତ ଦୁନିଆ। ତେବେ ଏହା ସତ୍ୟଯୁଗର ଆଦି ଏବଂ କଳିଯୁଗର ଅନ୍ତିମ ସମୟ ସଙ୍ଗମ ଯୁଗ ଅଟେ, ଯାହାକୁ ଲିପ୍ ଯୁଗ କୁହାଯାଉଛି। ଏଠାରୁ ଆମେ ଲମ୍ଫ ଦେଉଛେ କେଉଁଠାକୁ? ପୁରୁଣା ଦୁନିଆରୁ ନୂଆ ଦୁନିଆକୁ ଲମ୍ଫ ପ୍ରଦାନ କରୁଛୁ। ସେମାନେ ତ ସିଡ଼ିରେ ଧୀରେ ଧୀରେ ତଳକୁ ଓହ୍ଲାଇ ଆସିଲେ। ଏଠାରୁ ଆମେ ବିକାରୀ ଦୁନିଆରୁ ନୂଆ ଦୁନିଆକୁ ଲମ୍ଫ ଦେଉଛୁ, ଏକଦମ ଉପରକୁ ଚାଲି ଯାଉଛୁ। ପୁରୁଣା ଦୁନିଆକୁ ଛାଡ଼ି ଆମେ ନୂଆ ଦୁନିଆକୁ ଯାଉଛୁ। ଏହା ହେଲା ବେହଦର କଥା। ବେହଦର ପୁରୁଣା ଦୁନିଆରେ ଢେର ମନୁଷ୍ୟ ଅଛନ୍ତି। ନୂଆ ଦୁନିଆରେ ତ ବହୁତ କମ୍ ମନୁଷ୍ୟ ହେବେ, ଯାହାକୁ ସ୍ୱର୍ଗ କୁହାଯାଏ। ସେଠାରେ ସମସ୍ତେ ପବିତ୍ର ରହିଥାନ୍ତି। କଳିଯୁଗରେ ସମସ୍ତେ ଅପବିତ୍ର। ରାବଣ ହିଁ ସମସ୍ତଙ୍କୁ ଅପବିତ୍ର କରୁଛି। ବାବା ତ ସମସ୍ତଙ୍କୁ ବୁଝାଉଛନ୍ତି, ତୁମେ ଏବେ ରାବଣ ରାଜ୍ୟ ଅଥବା ପୁରୁଣା ଦୁନିଆରେ ଅଛ। ବାସ୍ତବରେ ତୁମେମାନେ ରାମରାଜ୍ୟରେ ଥିଲ, ଯାହାକୁ ସ୍ୱର୍ଗ କୁହାଯାଉଥିଲା।
ପୁଣି କିପରି 84 ଜନ୍ମର ଚକ୍ର ଲଗାଇ ତଳକୁ ଆସୁଛ, ତାହା ଆମେ କହିବୁ। ଯେଉଁମାନେ ଭଲ ବୁଦ୍ଧିମାନ ହୋଇଥିବେ, ସେମାନେ ତୁରନ୍ତ ବୁଝିଯିବେ। ଯିଏ ବୁଝିପାରିବେ ନାହିଁ, ସେମାନେ ନିର୍ବୋଧ ସଦୃଶ ଇଆଡ଼େ ସିଆଡ଼େ ଚାହୁଁଥିବେ, ଧ୍ୟାନର ସହିତ ଶୁଣିବେ ନାହିଁ। ସେମାନଙ୍କୁ ଅନ୍ୟମାନେ କୁହନ୍ତି, ତୁମେ ତ ନିର୍ବୋଧଙ୍କ ଭଳି ଅନ୍ୟମନସ୍କ ରହୁଛ। ସନ୍ନ୍ୟାସୀମାନେ ଯେତେବେଳେ କଥା ଶୁଣାନ୍ତି, ସେତେବେଳେ କେହି ଢୁଳାଇଥାନ୍ତି ଅଥବା କାହାର ଧ୍ୟାନ ଅନ୍ୟ ଆଡ଼କୁ ଚାଲି ଯାଇଥାଏ, ତେବେ ଅଚାନକ ତାଙ୍କୁ ପଚାରି ଦିଅନ୍ତି, କ'ଣ ଶୁଣାଇଲୁ? ସେହିପରି ବାବା ମଧ୍ୟ ସମସ୍ତଙ୍କୁ ଦେଖୁଛନ୍ତି, କେହି ନିର୍ବୋଧ ଏଠାରେ ବସିନାହାନ୍ତି ତ? ଯଦି ବୁଦ୍ଧିମାନ ସନ୍ତାନ ହୋଇଥିବେ, ତେବେ ପାଠପଢ଼ାରେ କେବେ ହାଇ ମାରିବେ ନାହିଁ। ସ୍କୁଲରେ କେବେ କେହି ଆଖି ବନ୍ଦ କରି ବସିବେ, ଏଭଳି କାଇଦା ନାହିଁ। ଯଦି ଏଭଳି କରୁଛନ୍ତି, ତେବେ ବୁଝିବାକୁ ହେବ ଯେ ଏମାନେ ଜ୍ଞାନକୁ ବୁଝୁନାହାନ୍ତି। ବାବାଙ୍କୁ ମନେ ପକାଇବା ତାଙ୍କ ପାଇଁ ବହୁତ ମୁସ୍କିଲ ହେବ। ତେବେ ପୁଣି ପାପ କିପରି କଟିବ? ବୁଦ୍ଧିମାନ ପିଲାମାନେ ତ ଭଲ ଭାବରେ ଧାରଣ କରି ପୁଣି ଅନ୍ୟମାନଙ୍କୁ ଶୁଣାଇବାର ସଉକ ରଖିଥାନ୍ତି। ଜ୍ଞାନ ନଥିଲେ ବୁଦ୍ଧି ମିତ୍ର ସମ୍ବନ୍ଧୀମାନଙ୍କ ଆଡ଼କୁ ଚାଲିଯାଏ। ଏଠାରେ ତ ବାବା କହୁଛନ୍ତି, ଆଉ ସବୁକିଛି ଭୁଲିଯିବାକୁ ହେବ। ଅନ୍ତିମ ସମୟରେ ଯେପରି କିଛି ବି ମନେ ନ ପଡ଼ୁ। ବାବା ସନ୍ନ୍ୟାସୀ ଆଦିଙ୍କୁ ଦେଖୁଛନ୍ତି, ଯେଉଁମାନେ ପକ୍କା ବ୍ରହ୍ମଜ୍ଞାନୀ ହୋଇଥାନ୍ତି, ସକାଳୁ ସକାଳୁ ଏହିପରି ବସି ବସି ବ୍ରହ୍ମ ମହତତ୍ଵକୁ ମନେ ପକାଇ ଶରୀର ଛାଡ଼ି ଦିଅନ୍ତି। ତାଙ୍କ ପାଖରେ ଶାନ୍ତିର ପ୍ରଭାବ ବହୁତ ରହିଥାଏ, କିନ୍ତୁ ସେମାନେ ତ ବ୍ରହ୍ମରେ ଲୀନ ହୋଇପାରିବେ ନାହିଁ। ତଥାପି ମାତାଙ୍କ ଗର୍ଭରୁ ଜନ୍ମ ନେବାକୁ ପଡ଼ିଥାଏ। ବାବା ବୁଝାଉଛନ୍ତି, ବାସ୍ତବରେ ମହାତ୍ମା ତ କୃଷ୍ଣଙ୍କୁ କୁହାଯାଉଛି। ମନୁଷ୍ୟମାନେ ଅର୍ଥକୁ ନ ବୁଝି କେବଳ ଏମିତି କହିଦେଉଛନ୍ତି। ବାବା ବୁଝାଉଛନ୍ତି, ଶ୍ରୀକୃଷ୍ଣ ସମ୍ପୂର୍ଣ୍ଣ ନିର୍ବିକାରୀ, କିନ୍ତୁ ତାଙ୍କୁ ସନ୍ନ୍ୟାସୀ ନୁହେଁ, ଦେବତା କୁହାଯାଇଥାଏ। ସନ୍ନ୍ୟାସୀ ଅଥବା ଦେବତା କହିବା ତାର ଧର୍ମ ମଧ୍ୟ ଅର୍ଥ ରହିଛି। ଇଏ କିପରି ଦେବତା ହେଲେ? ସନ୍ନ୍ୟାସୀରୁ ଦେବତା ହେଲେ। ବେହଦର ସନ୍ନ୍ୟାସ କରି ପୁଣି ନୂଆ ଦୁନିଆକୁ ଚାଲିଗଲେ। ସେମାନେ ସମସ୍ତେ ତ ହଦର ସନ୍ନ୍ୟାସ କରୁଛନ୍ତି, ତେଣୁ ବେହଦକୁ ଯାଇପାରିବେ ନାହିଁ। ତାଙ୍କୁ ପୁଣି ବିକାରରୁ ପୁନର୍ଜନ୍ମ ନେବାକୁ ପଡ଼ିବ। ସେମାନେ ବେହଦର ମାଲିକ ହୋଇପାରିବେ ନାହିଁ, ରାଜାରାଣୀ କେବେ ହୋଇପାରିବେ ନାହିଁ, କାହିଁକି ନା ତାଙ୍କର ଧର୍ମ ହିଁ ଅଲଗା। ସନ୍ନ୍ୟାସ ଧର୍ମ ଦେବୀ ଦେବତା ଧର୍ମ ନୁହେଁ। ବାବା କହୁଛନ୍ତି, ମୁଁ ଅଧର୍ମ ବିନାଶ କରି ଦେବୀ ଦେବତା ଧର୍ମର ସ୍ଥାପନା କରୁଛି। ବିକାର ମଧ୍ୟ ଅଧର୍ମ ଅଟେ ନା? ସେଥିପାଇଁ ବାବା କହୁଛନ୍ତି, ଏସବୁର ବିନାଶ ଏବଂ ଏକ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରିବା ପାଇଁ ମୋତେ ଆସିବାକୁ ପଡ଼ୁଛି। ଭାରତରେ ଯେତେବେଳେ ସତ୍ୟଯୁଗ ଥିଲା, ସେତେବେଳେ ଗୋଟିଏ ଧର୍ମ ଥିଲା। ସେଇ ଧର୍ମ ପୁଣି ଅଧର୍ମ ହୋଇଯାଇଛି। ଏବେ ତୁମେମାନେ ପୁନର୍ବାର ଆଦି ସନାତନ ଦେବୀ ଦେବତା ଧର୍ମ ସ୍ଥାପନ କରୁଛ। ଯିଏ ଯେତେ ପୁରୁଷାର୍ଥ କରିବ, ସେତେ ଉଚ୍ଚ ପଦ ପାଇବ। ସେଥିପାଇଁ ନିଜକୁ ଆତ୍ମନିଶ୍ଚୟ କରିବାକୁ ହେବ। ଯଦିଓ ଗୃହସ୍ଥରେ ରହୁଛ, ତେବେ ମଧ୍ୟ ଯେତେ ଦୂର ସମ୍ଭବ ଉଠିବା ବସିବା ସମୟରେ ଏହି କଥାକୁ ପକ୍କା କରିବାକୁ ହେବ। ଯେପରି ଭକ୍ତମାନେ ସକାଳୁ ଉଠି ଏକାନ୍ତରେ ବସି ମାଳା ଜପ କରିଥାନ୍ତି, ତୁମେମାନେ ତ ସାରା ଦିନର ହିସାବ ବାହାର କରୁଛ। ଅମୁକ ସମୟରେ ଏତିକି ସମୟ ଯୋଗ କରିଲୁ, ସାରା ଦିନରେ ଏତିକି ବାବାଙ୍କ ସ୍ମୃତିରେ ରହିଲୁ, ମୋଟ ହିସାବ ବାହାର କରୁଛ। ସେମାନେ ସଚ୍ଚା ଭକ୍ତ ନୁହନ୍ତି, ତଥାପି ମଧ୍ୟ ସକାଳୁ ଉଠି ମାଳା ଗଡ଼ାଉଛନ୍ତି। ଅନେକଙ୍କର ବୁଦ୍ଧି ତ ବାହାରେ ଏଣେ ତେଣେ ଘୁରି ବୁଲୁଥାଏ। ଏବେ ତୁମେମାନେ ଜାଣୁଛ, ଭକ୍ତି ଦ୍ୱାରା କିଛି ବି ଫାଇଦା ମିଳୁନାହିଁ। ଏହା ତ ଜ୍ଞାନ ଅଟେ, ଯାହାଦ୍ୱାରା ବହୁତ ଫାଇଦା ହେବ। ଏବେ ତୁମର ଆରୋହଣ କଳା ହେଉଛି। ବାବା ବାରମ୍ବାର କହୁଛନ୍ତି, ମନ୍ମନା ଭବ। ଗୀତାରେ ମଧ୍ୟ ଏହି ଅକ୍ଷର ଅଛି, କିନ୍ତୁ ତାର ଅର୍ଥକୁ କେହି ବି ବୁଝିପାରିବେ ନାହିଁ, ଉତ୍ତର ଦେଇପାରିବେ ନାହିଁ। ବାସ୍ତବରେ ଏହି ଶବ୍ଦ ଲେଖାଯାଇଛି ଯେ ନିଜକୁ ଆତ୍ମା ଭାବି ଦେହର ସବୁ ଧର୍ମକୁ ଛାଡ଼ି ମୋତେ ମନେ ପକାଅ। ଭଗବାନ ବାସ ରହିଛି ନା? କିନ୍ତୁ ସେମାନଙ୍କ ବୁଦ୍ଧିରେ କୃଷ୍ଣ ଭଗବାନ ଅଛନ୍ତି। ସିଏ ତ ଦେହଧାରୀ ପୁନର୍ଜନ୍ମରେ ଆସୁଛନ୍ତି ନା? ତାଙ୍କୁ ଭଗବାନ ବୋଲି କିପରି କୁହାଯାଇପାରିବ? ତେଣୁ ସନ୍ନ୍ୟାସୀ ଆଦି କାହାର ବି ଦୃଷ୍ଟି ପିତା ପୁତ୍ରର ଦୃଷ୍ଟି ହୋଇପାରିବ ନାହିଁ। ଯଦିଓ ଗାନ୍ଧିଜୀଙ୍କୁ ବାପୁଜୀ କହୁଥିଲେ, କିନ୍ତୁ ତାଙ୍କର ପିତା ପୁତ୍ରର ସମ୍ବନ୍ଧ ବୋଲି କୁହାଯାଇପାରିବ ନାହିଁ। ସିଏ ତ ସାକାର ହୋଇଗଲେ ନା? ତୁମକୁ ବୁଝାଯାଉଛି, ନିଜକୁ ଆତ୍ମା ମନେକର। ଏଠାରେ ଯେଉଁ ବାବା ବସିଛନ୍ତି, ସିଏ ହେଲେ ବେହଦର ବାପୁଜୀ।
ଲୌକିକ ଏବଂ ପାରଲୌକିକ ଉଭୟ ପିତାଙ୍କଠାରୁ ବର୍ଷା ମିଳିଥାଏ। ଆଚ୍ଛା, ଭାରତର ରାଜଧାନୀ ଫେରିଆସି, କିନ୍ତୁ ଏହାକୁ ତ ବର୍ଷା ବୋଲି କୁହାଯାଇପାରିବ ନାହିଁ। ବର୍ଷା ଅର୍ଥାତ୍ ସୁଖ ମିଳିବା ଦରକାର ନା? ବର୍ଷା ଦୁଇ ପ୍ରକାରର, ଗୋଟିଏ ହେଲା ହଦ, ଅନ୍ୟଟି ବେହଦର ବାବାଙ୍କର। ବ୍ରହ୍ମାଙ୍କ ଠାରୁ ମଧ୍ୟ କୌଣସି ବର୍ଷା ମିଳୁନାହିଁ। ଯଦିଓ ଇଏ ସମସ୍ତ ପ୍ରଜାଙ୍କର ପିତା ଅଟନ୍ତି, ତାଙ୍କୁ ଆଦି ପିତା ବୋଲି ମଧ୍ୟ କହୁଛନ୍ତି, କିନ୍ତୁ ସିଏ ନିଜେ କହୁଛନ୍ତି ମୋ ଠାରୁ ତୁମକୁ କିଛି ବି ବର୍ଷା ମିଳୁନାହିଁ। ଯଦି ଏ ନିଜେ କହୁଛନ୍ତି ମୋ ଠାରୁ ତୁମକୁ କିଛି ବର୍ଷା ମିଳିପାରିବ ନାହିଁ, ତେବେ ସେଇ ବାପୁଜୀଙ୍କ ଠାରୁ ତୁମକୁ କି ବର୍ଷା ମିଳିବ? କିଛି ବି ନୁହେଁ। ଇଂରେଜମାନେ ତ ଚାଲିଗଲେ, ଏବେ କ'ଣ ଅଛି? ଖାଦ୍ୟ ଅନଶନ, ପିକେଟିଂ, ଆନ୍ଦୋଳନ ଆଦି ହେବାରେ ଲାଗିଛି। କେତେ ମାରପିଟ ହେବାରେ ଲାଗିଛି, କାହାର ଭୟ ନାହିଁ। ବଡ଼ ବଡ଼ ଅଫିସରମାନଙ୍କୁ ମଧ୍ୟ ମାରି ଦେଉଛନ୍ତି। ଏଠାରେ ସୁଖ ପରିବର୍ତ୍ତେ ଆହୁରି ଦୁଃଖ ଅଧିକ ରହିଛି। ତେଣୁ ବେହଦର କଥା ଏହିଠାରେ ହିଁ ଅଛି। ବାବା କହୁଛନ୍ତି ପ୍ରଥମେ ପ୍ରଥମେ ଏହି ନିଶ୍ଚୟ ପକ୍କା କର ଯେ ମୁଁ ଆତ୍ମା, ଶରୀର ନୁହେଁ। ବାବା ଆମକୁ ପୋଷ୍ୟ କରିଛନ୍ତି, ଆମେ ବାବାଙ୍କର ପୋଷ୍ୟ ସନ୍ତାନ। ତୁମମାନଙ୍କୁ ବୁଝାଯାଇଛି ଯେ ଜ୍ଞାନର ସାଗର ବାବା ଆସି ସୃଷ୍ଟି ଚକ୍ରର ରହସ୍ୟକୁ ବୁଝାଉଛନ୍ତି, ଯେଉଁ ରହସ୍ୟକୁ ଆଉ କେହି ବି ବୁଝିପାରିବେ ନାହିଁ। ବାବା କହୁଛନ୍ତି ଦେହ ସହିତ ଦେହର ସବୁ ଧର୍ମକୁ ଭୁଲି ମୋତେ ମନେ ପକାଅ। ତୁମକୁ ନିଶ୍ଚିତ ଭାବରେ ସତୋପ୍ରଧାନ ହେବାକୁ ପଡ଼ିବ। ଏକଥା ତ ଜାଣିଛ ଯେ ପୁରୁଣା ଦୁନିଆ ବିନାଶ ହେବାକୁ ଯାଉଛି। ନୂଆ ଦୁନିଆରେ ବହୁତ କମ୍ ମନୁଷ୍ୟ ରହିବେ। କେଉଁଠି ଏତେ କୋଟି ଆତ୍ମା ଆଉ କେଉଁଠି 9 ଲକ୍ଷ। ତେବେ ଏତେ ସବୁ କୁଆଡ଼େ ଯିବେ? ଏବେ ତୁମର ବୁଦ୍ଧିରେ ଅଛି ଯେ ଆମେ ସବୁ ଆତ୍ମାମାନେ ଉପରେ ଥିଲୁ, ପୁଣି ଏଠାକୁ ଅଭିନୟ କରିବାକୁ ଆସିଛୁ। ଆତ୍ମାକୁ ହିଁ ଅଭିନେତା ବୋଲି କୁହାଯିବ। ଆତ୍ମା ଏହି ଶରୀର ସହିତ ଅଭିନୟ କରୁଛି। ଆତ୍ମାକୁ କର୍ମେନ୍ଦ୍ରିୟ ଦରକାର ନା? ଆତ୍ମା କେତେ ଛୋଟ, 84 ଲକ୍ଷ ଜନ୍ମ ନୁହେଁ। ପ୍ରତ୍ୟେକ ଯଦି 84 ଲକ୍ଷ ଜନ୍ମ ନେବେ, ତେବେ ପାଠ ରିପିଟ୍ କିପରି କରିବେ? କିଛି ବି ମନେ ରହିବ ନାହିଁ। ସବୁକିଛି ସ୍ମୃତିରୁ ବାହାରକୁ ଚାଲିଯିବ। 84 ଜନ୍ମ ମଧ୍ୟ ତୁମର ମନେ ରହୁନାହିଁ, ଭୁଲି ଯାଉଛ। ଏବେ ତୁମମାନଙ୍କୁ ବାବାଙ୍କ ସହିତ ଯୋଗ ଲଗାଇ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ଏହି ଯୋଗ ଅଗ୍ନି ଦ୍ୱାରା ବିକର୍ମ ବିନାଶ ହେବ। ଏହି ନିଶ୍ଚୟ ମଧ୍ୟ ରହିଛି ଯେ ଆମେ ବେହଦର ବାବାଙ୍କ ଠାରୁ କଳ୍ପ କଳ୍ପ ବେହଦର ବର୍ଷା ନେଉଛୁ। ଏବେ ପୁଣି ବାବା କହୁଛନ୍ତି ମୋତେ ମନେ ପକାଅ, ତେବେ ତୁମେମାନେ ସ୍ୱର୍ଗକୁ ଯିବ, କାହିଁକି ନା ମୁଁ ହିଁ ପତିତ ପାବନ ଅଟେ। ତୁମେମାନେ ବାବାଙ୍କୁ ଡାକୁଥିଲ ନା, ତେଣୁ ବାବା ପବିତ୍ର କରିବା ପାଇଁ ଆସିଛନ୍ତି। ଦେବତାମାନେ ପବିତ୍ର, ମନୁଷ୍ୟମାନେ ପତିତ ଅଟନ୍ତି। ଏବେ ପୁଣି ପବିତ୍ର ହୋଇ ଶାନ୍ତିଧାମକୁ ଯିବାକୁ ହେବ। ତୁମେମାନେ ଶାନ୍ତିଧାମ ଯିବାକୁ ଚାହୁଁଛ ନା ସୁଖଧାମକୁ ଆସିବାକୁ ଚାହୁଁଛ? ସନ୍ନ୍ୟାସୀମାନେ ତ କହୁଛନ୍ତି ସୁଖ କାକ ବିଷ୍ଠା ସମାନ, ଆମର ଶାନ୍ତି ଦରକାର। ତେଣୁ ସେମାନେ ସତ୍ୟଯୁଗରେ କେବେ ବି ଆସିପାରିବେ ନାହିଁ। ସତ୍ୟଯୁଗରେ ପବିତ୍ର ପ୍ରବୃତ୍ତି ମାର୍ଗର ଧର୍ମ ଥିଲା। ଦେବତାମାନେ ନିର୍ବିକାରୀ ଥିଲେ, ପୁଣି ସେଇମାନେ ହିଁ ପୁନର୍ଜନ୍ମ ନେଇ ନେଇ ପତିତ ହୋଇଯାଇଛନ୍ତି। ଏବେ ବାପା କହୁଛନ୍ତି ତୁମକୁ ନିର୍ବିକାରୀ ହେବାକୁ ପଡ଼ିବ। ସ୍ୱର୍ଗକୁ ଯିବାକୁ ହେଲେ ମୋତେ ମନେ ପକାଅ, ତେବେ ତୁମର ପାପ କଟିଯିବ। ତୁମେ ପୁଣ୍ୟ ଆତ୍ମା ହୋଇ ସୁଖଧାମ ଶାନ୍ତିଧାମକୁ ଚାଲିଯିବ। ସେଠାରେ ଶାନ୍ତି ବି ଥିଲା, ସୁଖ ବି ଥିଲା। ଏବେ ହେଉଛି ଦୁଃଖଧାମ। ପୁଣି ବାବା ଆସି ସୁଖଧାମର ସ୍ଥାପନା କରି ଦୁଃଖଧାମର ବିନାଶ କରୁଛନ୍ତି। ଚିତ୍ର ମଧ୍ୟ ତୁମ ସମ୍ମୁଖରେ ଅଛି। ତେବେ କୁହ, ଏବେ ତୁମେମାନେ କେଉଁଠାରେ ଅଛ? ଏବେ କଳିଯୁଗର ଶେଷ ସମୟ, ବିନାଶ ତୁମ ସମ୍ମୁଖରେ ଉପସ୍ଥିତ। ସବୁ ବିନାଶ ହୋଇ ବାକି ଆଉ ଛୋଟିଆ ଅଂଶଟିଏ ରହିଛି। ଏତେ ରାଷ୍ଟ୍ର ତ ସେଠାରେ ରହିବ ନାହିଁ। ଏହିସବୁ ବିଶ୍ୱର ଇତିହାସ ଭୂଗୋଳ ବାବା ବସି ବୁଝାଉଛନ୍ତି। ଏହା ପାଠଶାଳା ଅଟେ। ଭଗବାନ ଉବାସ ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ପଡ଼ୁଛି। ଏବେ କଳିଯୁଗରେ ଅଛୁ, ପୁଣି ସତ୍ୟଯୁଗକୁ ଯିବାକୁ ହେବ। ସେଠାରେ ତ ସୁଖ ହିଁ ସୁଖ ରହିବ। କେବଳ ଜଣକୁ ମନେ ପକାଇବା ହିଁ ଅବ୍ୟଭିଚାରୀ ଯୋଗ ଅଟେ। ଏଥିରେ ଶରୀରକୁ ମଧ୍ୟ ଭୁଲିଯିବାକୁ ହେବ। ଆମେ ଶାନ୍ତିଧାମରୁ ଆସିଛୁ, ପୁଣି ଆମକୁ ଶାନ୍ତିଧାମ ଯିବାକୁ ହେବ। କିନ୍ତୁ ସେଠାକୁ କେହି ପତିତ ଯାଇପାରିବେ ନାହିଁ। ବାବାଙ୍କୁ ମନେ ପକାଇ ପକାଇ ପବିତ୍ର ହୋଇ ତୁମେମାନେ ମୁକ୍ତିଧାମକୁ ଚାଲିଯିବ। ଏହି କଥା ଭଲ ଭାବରେ ବସି ବୁଝାଇବାକୁ ପଡ଼ୁଛି। ଆଗରୁ ଏତେ ସବୁ ଚିତ୍ର ନଥିଲା।
ବିନା ଚିତ୍ରରେ ମଧ୍ୟ ସଂକ୍ଷେପରେ ବୁଝାଯାଉଥିଲା। ଏହି ପାଠଶାଳାରୁ ମନୁଷ୍ୟରୁ ଦେବତା ହୋଇ ଯିବାକୁ ହେବ। ଏହି ଜ୍ଞାନ ହେଉଛି ନୂଆ ଦୁନିଆ ପାଇଁ। ତାହାକୁ ବାବା ହିଁ ଦେବେ ନା। ବାବାଙ୍କର ଦୃଷ୍ଟି ପିଲାମାନଙ୍କ ଉପରେ ରହୁଛି। ଆମ ଆତ୍ମାମାନଙ୍କୁ ବାବା ପାଠ ପଢ଼ାଉଛନ୍ତି। ତୁମେମାନେ ମଧ୍ୟ ବୁଝାଉଛ ଯେ ବେହଦର ବାବା ଆମକୁ ବୁଝାଉଛନ୍ତି। ତାଙ୍କର ନାମ ହେଲା ଶିବ ବାବା। କେବଳ ବେହଦର ବାବା କହିବା ଦ୍ୱାରା ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିବେ, କାହିଁକି ନା ବହୁତ ବାବା ହୋଇଗଲେଣି। ମ୍ୟୁନିସିପାଲିଟିର ମେୟରଙ୍କୁ ମଧ୍ୟ ବାବା କହୁଛନ୍ତି। ବାବା କହୁଛନ୍ତି, ମୁଁ ଏହି ବ୍ରହ୍ମାଙ୍କ ଶରୀରରେ ଆସିଲେ ମଧ୍ୟ ମୋର ନାମ ଶିବ ହିଁ ଅଟେ। ମୁଁ ଏହି ରଥ ଦ୍ୱାରା ତୁମମାନଙ୍କୁ ଜ୍ଞାନ ଦେଉଛି। ଏହାଙ୍କୁ ପୋଷ୍ୟ କରିଛି, ଯାହାଙ୍କର ନାମ ପ୍ରଜାପିତା ବ୍ରହ୍ମା ରଖିଛି। ଏହାଙ୍କୁ ମଧ୍ୟ ମୋ ଠାରୁ ବର୍ସା ମିଳୁଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କ ପ୍ରତି ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ମାତା ପିତାଙ୍କ ପ୍ରତି ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏବେ ପୁରୁଣା ଦୁନିଆରୁ ନୂଆ ଦୁନିଆକୁ ଲମ୍ଫ ଦେବାର ପ୍ରବେଶ ସମୟ। ସେଥିପାଇଁ ଏହି ପୁରୁଣା ଦୁନିଆରୁ ବେହଦର ସନ୍ନ୍ୟାସ କରିବାକୁ ହେବ। ଏହି ଦୁନିଆକୁ ବୁଦ୍ଧିରୁ ଭୁଲିଯିବାକୁ ହେବ। 2 ନମ୍ବର, ପାଠପଢ଼ା ଉପରେ ପୁରା ପୁରା ଧ୍ୟାନ ଦେବାକୁ ହେବ। ସ୍କୁଲରେ ଆଖି ବନ୍ଦ କରି ବସିବାର ନିୟମ ନାହିଁ। ତେଣୁ ଧ୍ୟାନ ରହୁ, ପାଠପଢ଼ା ସମୟରେ ବୁଦ୍ଧି ଏଣେ ତେଣେ ନ ଯାଉ, ନିଦ ନ ଆସୁ। ଯାହା ଶୁଣୁଛ ତାହା ବୁଦ୍ଧିରେ ଧାରଣା ହୋଇଯାଉ। ବରଦାନ, ଆତ୍ମିକ ନିଶା ଦ୍ୱାରା ପୁରୁଣା ଦୁନିଆକୁ ଭୁଲୁଥିବା ସ୍ୱରାଜ୍ୟ ଅଧିକାରୀ ତଥା ବିଶ୍ୱରାଜ୍ୟ ଅଧିକାରୀ ହୁଅ। ସଙ୍ଗମ ଯୁଗରେ ଯେଉଁମାନେ ବାପାଙ୍କର ସମ୍ପତ୍ତିର ଅଧିକାରୀ ହୋଇଥାନ୍ତି, ସେଇମାନେ ହିଁ ସ୍ୱରାଜ୍ୟ ତଥା ବିଶ୍ୱରାଜ୍ୟର ଅଧିକାରୀ ହୋଇଥାନ୍ତି। ଆଜି ସ୍ୱରାଜ୍ୟ ଅଛି, କଳିକୁ ବିଶ୍ୱରାଜ୍ୟ, କାଲିକୁ ବିଶ୍ୱରାଜ୍ୟ ହେବ। ଏହା ଆଜି ଏବଂ କାଲିର ହିଁ କଥା। ଏହିଭଳି ଅଧିକାରୀ ଆତ୍ମାମାନେ ସର୍ବଦା ଆତ୍ମିକ ନିଶାରେ ହିଁ ରହିଥାନ୍ତି ଏବଂ ଆତ୍ମିକ ନିଶା ସହଜରେ ପୁରୁଣା ଦୁନିଆକୁ ଭୁଲାଇ ଦେଇଥାଏ। ଅଧିକାରୀ ଆତ୍ମାମାନେ କେବେ ବି କୌଣସି ବସ୍ତୁର, ବ୍ୟକ୍ତିର ବା ସଂସ୍କାରର ଅଧୀନ ହୋଇପାରିବେ ନାହିଁ। ସେମାନଙ୍କୁ ବିନାଶୀ କଥାଗୁଡ଼ିକୁ ଛାଡ଼ିବାକୁ ପଡ଼େ ନାହିଁ, ଆପେ ଆପେ ଛାଡ଼ି ହୋଇଯାଏ। ସ୍ଲୋଗାନ, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତିଟି ନିଶ୍ୱାସ ପ୍ରଶ୍ୱାସ ଏବଂ ପ୍ରତ୍ୟେକ ସମ୍ପତ୍ତିକୁ ସଫଳ କରୁଥିବା ଆତ୍ମା ହିଁ ସଫଳତା ମୂରତ ହୋଇଥାଏ। ଓମ୍ ଶାନ୍ତି।